ଆପଣମାନଙ୍କୁ ବେଳେବେଳେ ପୋଡ଼ା ଆଳୁ ଖାଇବାକୁ ଇଚ୍ଛା ହେଉଛି କି, ଆଉ ଆପଣମାନଙ୍କ ପାଖରେ ଚୁଲି ନାହିଁ ତ ଚିନ୍ତା କରୁଥିବେ କେମିତି ଆଳୁ ପୋଡ଼ି ପାରିବେ। ଗ୍ୟାସ୍ରେ ମଧ୍ୟ ଅଳ୍ପ ସମୟରେ କେମିତି ଆମେ ସହଜ ଉପାୟରେ ଆଳୁ ପୋଡ଼ିକି ଖାଇପାରିବା। ନମସ୍କାର, ମାନି କୁକିଂ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଏହି ସୁନ୍ଦର ଆଳୁ ପୋଡ଼ା ରେସିପିଟି ଆଜି ଦେଖିନେବା। ତାହେଲେ ଆରମ୍ଭ କରିଦେବା। ଏବେ ଆମେ ପ୍ରଥମେ ଛୋଟ ବଡ଼ ଆଳୁ ମିଶାଇକିରି ନେବା, ତାକୁ ଭଲ ଭାବରେ ଧୋଇଦେବା ଆଉ ଗୋଟେ ଶୁଖିଲା କପଡ଼ାରେ ତାକୁ ପୋଛିଦେବା। ଏଇଠି ଦେଖନ୍ତୁ, ମୁଁ ଯୋଡ଼ିଏ ନେଇଛି ଛୋଟ ଆଳୁ ଆଉ ନେଇଛି ଯୋଡ଼ିଏ ବଡ଼ ଆଳୁ। ତାକୁ ଆମେ କ'ଣ କରିବା ନା, ଛୋଟ ଆଳୁ ଗୁଡ଼ିକୁ କଟ୍ ଲଗାଇଦେବା। ତା ମଝିରେ ସବୁ କଟ୍ ଲଗାଇବା ଦ୍ୱାରା ସହଜ ଉପାୟରେ ଆଉ ଶୀଘ୍ର ସିଝିଯିବ। ଏହି ଆଳୁ ପୋଡ଼ାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ଟେ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା, ସେୟାର ମଧ୍ୟ କରନ୍ତୁ। ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣମାନଙ୍କ ପାଖରେ ବଡ଼ ଆଳୁ ଥିବ ତାହେଲେ ସେ ବଡ଼ ଆଳୁକୁ କ'ଣ କରିବେ ନା, ତାକୁ ଦୁଇ ଫାଳ କରିକିରି କାଟିଦେବେ। କାଟି ସାରିଲା ପରେ ତାକୁ ମଧ୍ୟ କଟ୍ ଲଗାଇଦେବେ। ଏମିତି କଲେ ଶୀଘ୍ର ସିଝିଯିବ ଆଉ ଗ୍ୟାସ୍ ମଧ୍ୟ କମ୍ ସରିବ। ଏବେ ଦେଖନ୍ତୁ, ସବୁ ଆଳୁ ଗୁଡ଼ିକ ମୁଁ କଟ୍ ଲଗାଇଦେଲି। ତାପରେ ଗୋଟେ ମୋଟା କରେଇ ନେବା। କରେଇରେ କିଛି ଲୁଣ ଦେଇକରି ତାକୁ ଆମେ ପ୍ରି ହିଟ୍ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ତାପରେ ଆମେ କ'ଣ କରିବା ନା, ସେ ଆଳୁ ଗୁଡ଼ିକ ସେଥିରେ ଦେଇଦେବା। ବେଶୀ ଟାଇମ୍ ଲାଗିବନି, ମାତ୍ର 15 ମିନିଟ୍ ପରେ ଆମର ଆଳୁ ପୋଡ଼ା ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ ପୋଡ଼ିଯାଇଛି। ତାର ସ୍ୱାଦ ବଢ଼ାଇବା ପାଇଁ ଆମେ ଦେଇଦେବା କଞ୍ଚା ଲଙ୍କା ଆଉ କିଛି କଟା ପିଆଜ ଆଉ ତେଲ ଲୁଣ ପକାଇକି ତାକୁ ଆମେ ଏବେ ପ୍ରସ୍ତୁତ କରିଦେବା ଆଳୁ ଚକଟା। ଗରମ ଭାତ, ପଖାଳ ଭାତ ସହିତ ଖାଇବା ପାଇଁ ପ୍ରସ୍ତୁତ ହେଇଗଲା ଗ୍ୟାସରେ ପୋଡ଼ିକିରି ଆଳୁ ଚକଟା। ତାହେଲେ ଆଜିର ଆଳୁ ପୋଡ଼ା ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ କହିବେ ଆଉ ଲାଇକ୍ଟେ କରିବେ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ପୁଣି ମିଶିବା ଆଉ ଗୋଟେ ନୂଆ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।